ନିର୍ବାଚନ ଜିତାଇଲେ କମ୍ ଦାମରେ ମଦ ଦେବାର ପ୍ରତିଶ୍ରୁତି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଭୋଟରଙ୍କୁ ଏମିତି କିଛି ଅଫର ଦେଇଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ଚଳିତ ନିର୍ବାଚନରେ ଆନ୍ଧ୍ରପ୍ରଦେଶର କୁପମ ଆସନରୁ ପ୍ରାର୍ଥୀ ହୋଇଛନ୍ତି ଚନ୍ଦ୍ରବାବୁ। ଏକ ନିର୍ବାଚନୀ ରାଲିରେ ସେ ଏଭଳି ଘୋଷଣା କରିଛନ୍ତି। ସରକାରକୁ ଆସିଲେ 40 ଦିନ ମଧ୍ୟରେ ଉତ୍ତମ ମାନର ମଦ ସହ ଏହାର ଦରଦାମ ମଧ୍ୟ ହ୍ରାସ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଜଗନ ରେଡ୍ଡି ସରକାରକୁ ଟାର୍ଗେଟ କରିଛନ୍ତି। ଜଗନ ସରକାର ମଦ ଦର 60 ଟଙ୍କାରୁ 200 ଟଙ୍କା ବଢ଼ାଇଥିବା ବେଳେ ନିମ୍ନମାନର ମଦ ପାଇଁ ଅଧିକ ଦାମ ନିଆଯାଉଥିବା ସେ ଅଭିଯୋଗ କରିଛନ୍ତି। 2019 ନିର୍ବାଚନ ପୂର୍ବରୁ ଜଗନମୋହନ ରେଡ୍ଡି ମଦ ବ୍ୟାନ୍ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ବି ସେ ନିନ୍ଦା କରିଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶରେ ମେଣ୍ଟରେ ସାମିଲ ଥିବା ଅନ୍ୟତମ ଦଳ ଜନସେନା ମୁଖ୍ୟ ପବନ କଲ୍ୟାଣ କହିଛନ୍ତି, ନିମ୍ନମାନର ମଦ ପିଇଲେ ଲୋକେ ଅସୁସ୍ଥ ହେବା ନିଶ୍ଚିତ। ମଦ କିଣିବା ବେଳେ କାହିଁକି ଡିଜିଟାଲ ପେମେଣ୍ଟ ଗ୍ରହଣ କରାଯାଉନି ବୋଲି ସେ ପ୍ରଶ୍ନ କରିଛନ୍ତି। ଆନ୍ଧ୍ରରେ ମଦ କାରବାର ବେଳେ ଦୁର୍ନୀତି ହେଉଛି, ଏହାର ତଦନ୍ତ ହେବା ଆବଶ୍ୟକ ବୋଲି ଆନ୍ଧ୍ର ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ କହିଛନ୍ତି। ତେବେ ନିର୍ବାଚନକୁ ନେଇକି ଅଜବ ପ୍ରତିଶ୍ରୁତି। ନିର୍ବାଚନ ଜିତାଇଲେ କମ୍ ଦାମରେ ମଦ ଦେବାକୁ ପ୍ରତିଶ୍ରୁତି। ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଭଳି କିଛି ଅଫର ଦେଇଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ଚଳିତ ନିର୍ବାଚନରେ ଆନ୍ଧ୍ରପ୍ରଦେଶର କୁପମ ଆସନରୁ ପ୍ରାର୍ଥୀ ହୋଇଛନ୍ତି ଚନ୍ଦ୍ରବାବୁ, ଆଉ ସେ ଭୋଟରଙ୍କୁ ଏଭଳି ଅଫର ଦେଇଛନ୍ତି।